ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ଏ ଯାହା ଟିକେ ଧୁଆ ଧୁଇ ହେଇଛି, ଘର ସବୁ ବିଛେଇ ହେଇ ପଡ଼ିଛି, ଶ୍ରାଦ୍ଧ ପାଇଁ ସଫା ଚାଲିଛି। ରୋଷେଇ ଘରଟା ଆଜି ଅଧା ଅଧି କରି ଆଉ ସବୁ ଧୁଆ ହେଇଯାଇଛି, ତାର ଉପର ଠିପିଜା। କାଢ଼ି ଝାଡ଼ିକି ରଖା ହେଇଗଲା। ଏଇ ଥାକର ଡବା ଡାଲି ଆହୁରି ଅଛି। ଉପର ଯାହା ସଫା ହେଇଗଲା। ଆଉ ଆଜି ଗୋଟେ କରିବା ଶାଗ ମୁଗ, ମାନେ ସଜନା ଶାଗ ପକେଇକିରି ଡାଲି। ବସି ଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ପ୍ରେସରରେ ପାଣି ଦେଇଦେଇଛି, ସେଥିରେ ହଳଦୀ ଟିକେ ପକାଇଦେବା। ହଳଦୀ ପକେଇକିରି ଫୁଟିବାକୁ ଛାଡ଼ିଦେବା। ସେଠୁ ଏଇ ମୁଗ ଡାଲିଟା ଧୋଇକିରି ପକାଇଦେବା ସେଥିରେ। ପାଣିଟା ଫୁଟିଗଲାଣି, ହଳଦୀ ପାଣିଟା। ସେଥିରେ ଡାଲି ଧୋଇକି ରଖିଛି, ଦେଇଦେଲି ମୁଗ ଡାଲିଟା। ଡାଲିଟା ସିଝିବାକୁ ଛାଡ଼ିଦେବା। ଡାଲି ଅଧା ଅଧି ସିଝିଗଲାଣି, ସେଥିରେ ଲୁଣ ଦେଇଦେବା। ରସୁଣ କଞ୍ଚା ଲଙ୍କା ଟିକେ ଛେଚିକି ରଖିବା, ଫୁଟେଇଦେବା। ରସୁଣ କଞ୍ଚା ଲଙ୍କା ଦେଇଦେଲି। ସେଥିରେ ଧୋଇକି ରଖିଥିବା ଶାଗ ଦେଇଦେଲି, ସଜନା ଶାଗ। ଏଇଟା ଟିକେ ଛାଡ଼ିଦେବା ଘୋଡ଼େଇ ସିଝିବାକୁ ଅଳ୍ପ ସମୟ। ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ଡାଲି, ସଜନା ଶାଗ ମୁଗ ଡାଲି। ଗୁରୁଜୀକି ଥଣ୍ଡା ହେଇକି ଟିକେ ଭଲ ଲାଗୁନି, ସେଥିପାଇଁ ଜଣକୁ କହିଥିଲେ, ସେ ଦେଇଛନ୍ତି ପସାରୁଣୀ ପତ୍ର।
ସେଇଟା କରିକିରି ଆଜି ଦେବି ଗୁରୁଜୀ। ଗୁରୁଜୀ ଟିକେ ଖାଇବାକୁ ଭଲ ପାଆନ୍ତିନି ଏଇଟା, ତା'ର ସ୍ମେଲ୍ ହୁଏ ବୋଲି। ଦେଖିବା, କହିଛନ୍ତି ତ କଲେ ଟିକେ ଖାଇବି ବୋଲି, ସେଥିପାଇଁ ସେଇଟା କରିବା। ମୁଁ କେମିତି କରିଛି କ'ଣ, ଚାଲନ୍ତୁ ଦେଖିବା। ପସାରୁଣୀ ପତ୍ର ସୁପ୍ କରିବା। ତତେ କହୁନି, ମୁଁ ଭିଡ଼ିଓ କରିଛି। ଏଇଟା ଆଗ ଗ୍ରାଇଣ୍ଡର ବାଟିଦେବା। କ'ଣ ଦେଇପାରୁନୁ ଯେ?
ଓଲଟା ହେଇଗଲା। ହଁ, ଓଲଟା।
ଗେଡ଼େ ସାଧାରଣ ଦେଇପାରୁନୁ, କି କାମ କରିବୁ ତୁ? ଆଉ କହ। ଧାଉଁଛି। ପସାରୁଣୀ ପତ୍ରଟା ବାଟି ଦେଇଛି। ସୋରିଷ ମସଲା ଏଥିପାଇଁ ନେଇଯାଇଛି। ସୋରିଷ ଟିକେ, ଜିରା, ରସୁଣ, ଶୁଖିଲା ଲଙ୍କା ବାଟି ଦେଇଛି। ଆଉ ଏଥିରେ ରସୁଣ ଛେଚା, ଶୁଖିଲା ମରିଚ ଫୁଟେଇବା ପାଇଁ ନେଇଛି। ଏଇଟା ଟିକେ ଚଲେଇ ଦେବା, ମାନେ ଛାଣିଦେବା। ପସାରୁଣୀ ପତ୍ର ସୁପ୍।
ଇଏ ଟେବୁଲ ଉପରେ କଣ ପକେଇଲା, ସେ ରଖିଦେଇଛି।
କେଉଁ ଟେବୁଲ ଉପରେ?
କପଡ଼ାଟା।
ପସାରୁଣୀ ପତ୍ରକୁ ଟିକେ ଛାଣିଦେଲି, ନହେଲେ ପାଟିରେ ବାଜିବ, ଗୁରୁଜୀ ଖାଇବାକୁ ଭଲ ପାଇବେନି। ମନେ ନାହିଁ। ହଁ, ଏବେ ରାତିରେ କିଏ ଯିବ ବସି? ପସାରୁଣୀ ବଟା ପସାରୁଣୀ ପତ୍ର ଦେଇଦେଲି। ଲଙ୍କା ତ ମସଲାରେ ବାଟିଛି, ଆଉ ଦେବିନି। ଏଇଟା ଆଗ କେତେ ସମୟ ଟିକେ ଫୁଟେଇ ଦେବା, ତାପରେ ମସଲାଟା ଦେବା। ଫୁଟି ଆସିଲାଣି, ଆମ୍ବୁଲଟା ଦେଇଦେବି। ଫୁଟିଗଲାଣି, ଏଥର ମସଲାଟା ପାଇଁ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ମସଲା ସହିତ ଟିକେ ଫୁଟିଗଲା, ଏଥିରେ ପାଣି ଦେଇଦେବା। ଆଉ ଟିକେ ଫୁଟିଗଲେ ଓହ୍ଲେଇଦେବା। ରେଡ଼ି ହେଇଗଲା ପସାରୁଣୀ ପତ୍ର ସୁପ୍। ଗୁରୁଜୀକି ଦେବା, ଗୁରୁଜୀ ଖାଇ କହିବେ କେମିତି ହେଇଛି। କେମିତି ହେଇଛି?
ମାନେ ହରୁଛି ପୁରା।
କାଲିକି ଚେଙ୍ଗା ହେଇଯିବ, ଜ୍ୱର ଥଣ୍ଡା ସବୁ ଭଲ ହେଇଯିବ। ଭିଡ଼ିଓଟା ଏଇଠି ଏଣ୍ଡ କଲି। ଲାଇକ୍ କରିଦେବେ, ସେୟାର କରିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ ଦେବେ।
ରହିଲି, ନମସ୍କାର, ଜୟ ଶ୍ରୀରାମ।